ଦୁବାଇ ମଲ୍ ଏଣ୍ଟ୍ରି ଆମେ କରିଦେଲୁ। ଇନଫର୍ମେସନ୍ ସବୁବେଳେ ମୁଁ ରହେ। ତ ଆଜିର ବାସ୍ ଆଜି ଖାଲି place visit. Hi guys, welcome to another vlog. ତ ମେଟ୍ରୋ ଆସିଗଲାଣି, ଆମେ ମେଟ୍ରୋରେ ଏବେ ଏଣ୍ଟ୍ରି କରିବୁ। ସିଟ୍ ମିଳିଲାନି। ଚାଲନ୍ତୁ, ମେଟ୍ରୋ ଭିତରକୁ ତ ଆସିଗଲୁ, ତାର ସିଟ୍ ଖୋଜିବା ଚକର ସିଟ୍ ମିଳିଲା। ମେଟ୍ରୋ ପୁରା ଭ୍ୟୁ ଦେଖିଲେ, ଆହୁରି ଅଛି ଗୋଟେ ଦୁଇ ତିନିଟା ବଗି ଅଛି। तो हमको सीट फाइनली मिल। सीट मिलने के बाद आपको कैसे लग रहा है? सही लग रहा है, वाह। और आपको पास कोई बैठना चाहिए तो कौन होना चाहिए? आए। हम पहुंचने वाले हैं। ଏବେ ଆମେ ଏକ୍ଜିଟ୍ କରିବା, ଦୁବାଇ ମଲ୍ କତରକୁ ଯିବା। ଚାଲନ୍ତୁ ଚାଲନ୍ତୁ। ଏ ଭାଇ, ପଳେଇ ଲକ୍ ହେଇଯିନି, ଲେଟ୍ କରିବ, ଲକ୍ ହେଇଯିବ, ଫେର କାର୍ଡ଼ କାମ କରିବନି। ଏଠି ଷ୍ଟାଫ୍ ସାଙ୍ଗରେ କଥା ହେଇକିନି ଫେର ଆପଣ ଅନଲକ୍ ହେଇକି ଆସିବାକୁ ପଡ଼ିବ। ତ ତା ଆଗରୁ ଆମେ ବାହାରି ଯିବା ନା କାହିଁକି ଭିଡ଼ିଓ ଚକ୍କରରେ। ତ ଆମେ ଏବେ ଚାଲିଲୁ ଦୁବାଇ ମହଲ। ଦେଖିପାରୁଥିବେ ଦୁବାଇ ମହଲ ଏଣ୍ଟ୍ରି ରାସ୍ତା, ଆଉ ମେନ୍ ରୋଡ଼କୁ ଯିବାର ଏପଟ ରାସ୍ତା ମେନ୍ ରୋଡ଼କୁ। ତ ଆମେ ଚାଲିଲୁ ଏବେ ମହଲ ଭିତରକୁ। ତ ଦେଖିପାରୁଥିବେ, ମହଲ ଭିତରକୁ ଯିବା ପାଇଁ ବହୁତ ଲେନ୍ଥ, ସେଥିପାଇଁ ଆମକୁ ଲିଫ୍ଟ ସାହାଯ୍ୟ ବି ଅଛନ୍ତି କି ସାଂଘାତିକ ସାଂଘାତିକ ଦୃଶ୍ୟ ଦେଖିବା ପାଇଁ ଏଠି ମିଳୁଛି ଆପଣମାନଙ୍କୁ। ଆଉ ରେଟ୍ ମଜିଲେଲି ସେମିତି କିଛି ମାଇଣ୍ଡ ନିଅନ୍ତୁନି। ଆମେ ଦେଖିବାର ଅଛି ଏଠିକାର କିଛି ବ୍ୟାକଗ୍ରାଉଣ୍ଡ, ଆଉ ତମେ ଆଉ କ'ଣ ଭାବୁଛ ହେଲା, ସେଗୁଡ଼ା କିଛି ଭାବିବା ଭଲ ନୁହଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଆଉ କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ, କେନ୍ତା ଲାଗୁଛି ଗୋ। ଆମେ ଏବେ ଯିବା ଆଗକୁ। ବୁର୍ଜ ଖଲିଫାର ଆମେ ଆଖପାଖରେ ହେଇଗଲୁଣି, କିନ୍ତୁ ଆଜି ଆମେ ଦୁବାଇ ମଲ୍ର ଏବେ ଇଏ ମିଳିବାରେ ଭାରି ଟାଇମ୍ ଲାଗିପାରିବ। କ'ଣ କହନି, ଫୋନ୍ ଏଇଟା ଆଭେଲେବୁଲ୍ ନାହିଁ ମଲ୍ ଭିତରେ। ଫାଇନାଲି ମହଲ ପାଖକୁ ଆସି ପହଞ୍ଚିଗଲି। ଏଣ୍ଟ୍ରି ଏଠି ଦେଖନ୍ତୁ, ଆପଣ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ କେଉଁ ଦେଶକୁ ପଇସା ପଠାଇ ପାରିବେ। ହଁ।
Where from? India?
India.
Smell.
Background ଦେଖନ୍ତୁ, ମୋତେ ବହୁତ ଦେଖିଛନ୍ତି। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଟିକେ ସିନ୍ ଦେଖନ୍ତୁ। ଭିଡ଼ିଓ ବି ଭାଇ, ସିନ୍ ତ ଖତରା ହେଇଛି। सीधा सीधा चलो, सीधा चलो। काम खलास करके यहाँ सब रील्स बनाना है। ये हमारे फेवरेट फेवरेट प्लेस। इधर काफ़ी वीडियो में इधर आके बना चुका हूँ। हाँ। ତ ଦୁବାଇ ମହଲ ଆପଣ ଶୁଣିଥିବେ ବହୁତ ବଡ଼। ସତରେ ମୋ ଭିଡ଼ିଓରେ ଆପଣଙ୍କୁ କ୍ୟାପଚର୍ କରିକି ଦେଖେଇଲେ ଆପଣ ଦେଖିବେନି କେହି, କାହିଁକିନା ଏତେ ଟାଇମ୍ ୱେଷ୍ଟ ଲାଗିବ ଯେ ଆପଣମାନେ ବୋର୍ ହେଇଯିବେ। ଏତେ ଟାଇମ୍ ଦେବେ ହିଁ ଇଚ୍ଛା ନାହିଁ କାହାର ବି। ଟାଇମ୍ ଅଧଘଣ୍ଟା ଲାଗିବ କି ଭିଡ଼ିଓ ଦେଖିବା ପାଇଁ। ଯେତେ ଜଲ୍ଦିବାଜି କରିକିନି ଅଧଘଣ୍ଟା ଆଗେ ମୁଁ ଜଲ୍ଦିରେ ମୁଁ ସରେଇ ପାରିବିନି, ବହୁତ ଟାଇମ୍ ଲାଗିଯିବ। ସୁଜ୍ କେତେ ଜଲ୍ଦି ଜଲ୍ଦି କରୁ, ସ୍ଲୋ ମୋସନ୍ ବି କରୁନି ଭିଡ଼ିଓ, ସ୍ପିଡ଼ରେ ଦେଖାଉଛି ଭିଡ଼ିଓ। ବି ସ୍ପୋର୍ଟସର ସବୁ ଗଞ୍ଜି। ବୁଝିପାରୁଥିବେ, ପୁରା ଏଇଟା ଥାର୍ଡ଼ ଫ୍ଲୋର୍ ଲାଇନ୍ ଆମେ ଚାଲିଛୁ। ମୁଁ ପୁରା ଭିଡ଼ିଓ ଦେଖେଇ ପାରିଲି, ଆପଣ କେତେ ବଡ଼ ଭିଡ଼ିଓ ବନେଇବୁ କୁହନି? ଆମର ସେଠି ବୁଲିବା ପାଇଁ ପୁରା ଗୋଟେ ଦିନମାନ ଟାଇମ୍ ଦେବା ଦରକାର। ଆଉ ଗୋଟେ ଯଦି ବ୍ଲଗିଂ ଭିଡ଼ିଓ ବନେଇବାର ଅଛି ତ ଗୋଟେ ଘଣ୍ଟାର ବନେଇଲେ ତା କିଛି ଦିନ ଦେଖେଇ ହେବ। ଭାଇ, ଆଇଫୋନ୍ର କଭର ଚେକ୍ କରିବାକୁ ଗଲା ବେଳକୁ ठीक है, याद करने जाने का चेक करेंगे। ଗ୍ୟାଲେକ୍ସି ସ୍ୟାମସଙ୍ଗର ଏରିଆ। भाई साहब, बहुत महंगा महंगा है देखो। मस्त मस्त प्लेस है, देखो वो जगह। ତ ଆମେ କ'ଣ କରିବା, ଆଉ ସବୁଆଡ଼େ ବୁଲେଇକି ଆପଣଙ୍କୁ ଦେଖେଇ ହେବନି। ବେସିକାଲି କିଛି କିଛି ମୁଁ ଜିନିଷ ଦେଖେଇ ଦେଉଛି। ପୁରା ମସ୍ତ ରେଷ୍ଟୁରାଣ୍ଟ। ବେସିକାଲି କିଛି ଜିନିଷ ଦେଖେଇ ଦେଉଛି, କାହିଁକିନା ଅତିରିକ୍ତ ବଡ଼ ହେବ। ବାର ବାର ମୁଁ ସେ ନେଇ କହିହେଉଛି ଯେ କେହି ଚାହିଁବେନି, ପସନ୍ଦ କରୁନାହାନ୍ତି ଏତେ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ। ଫାଇନାଲି ଆମେ ଦୁବାଇ ମଲ୍ ଭିତରୁ ବାହାରିକିନି ଏବେ ଆମେ ଆସିଗଲୁ ବୁର୍ଜ ଖଲିଫା। ଆଉ ଆମେ ଆସି ପହଞ୍ଚିଗଲୁ ଯାହା ଟୁରିଷ୍ଟ ପ୍ଲେସ୍, ଦୁବାଇର ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଲ୍ଡିଂ, ଯାହାକୁ ଦୁବାଇ ମହଲ, ସରି, ୱାର୍ଲଡ ଟାୱାର ଆଣ୍ଡ ବୁର୍ଜ ଖଲିଫା ନାଁରେ ପରିଚିତ। ଏ ବିଲ୍ଡିଂଟି ୱାର୍ଲଡ ଫେମସ୍ ଟୁରିଷ୍ଟ ପ୍ଲେସ୍ରେ ଆପଣମାନେ ଜାଣିଥିବେ ନିହାତି। ବୁର୍ଜ ଖଲିଫା ନାଁ କହିଲେ ଏ ଦୁବାଇର ଉଚ୍ଚା ବିଲ୍ଡିଂ କି ଜଣାଯାଏ और टावर और ଏ ସୋ ଟୁରିଷ୍ଟ ପ୍ଲେସ୍। ତ ମୁଁ ଆସି ପହଞ୍ଚିଗଲି। ତ ଆଜି ଆମର ଯେଉଁ ଗରମ ଯେଉଁଟା କହନ୍ତି, ଲିମିଟ୍ରେ ଅଛି ଗରମ, ଅଧିକା ନାହିଁ, ଆଜି ଗରମ ଏତେ ନାହିଁ। ତ ଯେଉଁ ଫରେନର ଆସିଛନ୍ତି ସେମାନେ ଜବରଦସ୍ତ ଏନ୍ଜୟ କରୁଛନ୍ତି ଆଉ ଆମେ ବି ତାଙ୍କ ସାଙ୍ଗରେ ବି ଏନ୍ଜୟ କରୁଛୁ। ଏବେ ଆମର ବ୍ଲଗିଂ ଷ୍ଟାର୍ଟ ହେଇଗଲା। ଇଏ ମହଲ, ଦୁବାଇ ମହଲ। କ୍ୟାମେରାମ୍ୟାନ୍, ଇଏ ଆମର କ୍ୟାମେରାମ୍ୟାନ୍। ଆମେ ଏବେ ଚାଲନ୍ତୁ ଉପରକୁ ଯିବା, ଆଉ କିଛି ଜିନିଷ ଆପଣଙ୍କୁ ଦେଖେଇମୁ। ଆଉ ସେ ହାର୍ଟ ଦେଖିପାରୁଥିବେ, ସେଠି ଯିବା। ତ ସବୁବେଳେ ଆମେ କିଛି ନା କିଛି ଇନଫର୍ମେସନ୍ ଦେଉ। ତ ଆଜି ଆମେ କିଛି ପ୍ଲେସ୍ ଦେଖିବା ଯେଉଁଟା ଆପଣଙ୍କ ଇଣ୍ଟରେଷ୍ଟ ରହିବ ଏ ଜାଗାକୁ ଆସିବା ପାଇଁ। ମୁଁ ତ ଭାଇ ମୋ ପଛ ଦେଖୁଛନ୍ତି ଯେଉଁ ଟାୱାର, ମୁଁ ଏଇ ଜିନିଷ ଦେଖିକି ମୋର ଇଣ୍ଟରେଷ୍ଟ ଥିଲା, ମୁଁ କେବେ ବୁର୍ଜ ଖଲିଫା ଆସିବି, ଏଠି ବୁଲିକି ଫଟୋ ଭିଡ଼ିଓ କରିବି। ତ ଆଜି ସେଇଟା ମୁଁ ଜିନିଷ କରିପାରୁଛି, ତ ସେଥିପାଇଁ କଲ୍ ଆସୁଛି। ତ ଆପଣ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୁଁ କଲ୍ ଦେଖୁଛି।
ତ ସେ ସାଙ୍ଗ ଫୋନ୍ କରିଥିଲେ, ତ ଆଜି ଆଇଫୋନ୍ ନେବାର ଥିଲା। ଆପଣଙ୍କୁ ଯୋଉ ଦେଖିବେ କୋଉ ମୁଁ ଭିଡ଼ିଓ ଜଏନ୍ କରିଥିଲି ଏଥିରେ କହୁଥିଲି। ତ ସେଠି ଯୋଉ ପାଇଁ ଆସିଥିଲୁ 14 ନେବା ପାଇଁ, ଆଉ 14 ଆଭେଲେବୁଲ୍ ନାହିଁ। ତ ଆମର କହୁଛି 15 ପ୍ରୋ ନେଇଯିବା, ଆଉ ଦେଖିବା 15 ପ୍ରୋ ଯଦି ନେଉଛି ତ ଆମେ ତାର ଭିଡ଼ିଓ ଉପରେ ଛାଡ଼ିବୁ। ଆଉ ଚାଲ ଆଗକୁ ଯାଇ ଭିଡ଼ିଓ ଦେଖୁ। ଆସିଗଲୁ ଆମେ ବହୁତ ବଡ଼ ହାଟ ଯୋଉ ବିଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏ ହାଟ କାଫି ବିଶାଳ, କେତେ କୁଇଣ୍ଟାଲ ହବ ହିସାବ ନାହିଁ। ଇଏ ଶୁଣୁଛନ୍ତି ପୁରା ଲୁହା କିଣା କି କ'ଣ ଜଣାପଡ଼ୁନି, ବହୁତ ହାର୍ଡ଼ ଅଛି। ଆଉ ବହୁତ କେତେ କୁଇଣ୍ଟାଲ ହବ ଏଇଟା କହିହେବନି, ମୋର ଅନ୍ଦାଜ କହିନି କେତେ କୁଇଣ୍ଟାଲ ହବ। ତାର ବିଶାଳ ଆକାର ସାଇଜ୍ ଦେଖୁଥିବେ। ଆଉ ଇଏ ବୁର୍ଜ ଖଲିଫାର ଯେଉଁ ଆପଣ ଏଠି ସାଇଡ଼୍ ଜଷ୍ଟ ଅଛି। ତ ମୁଁ ଏବେ ପହଞ୍ଚିଗଲି ଦୁବାଇ ମହଲ ବ୍ୟାକ୍ ସାଇଡ଼୍, ଦୁବାଇ ମହଲ ପଛପଟ ମହଲ, ବୁର୍ଜ ଖଲିଫାର ଆଉ ଯେଉଁଟା ଆମର ଗାର୍ଡ଼େନ୍ ଏରିଆ। ତ ଆମେ ବୁଲୁଛୁ। ଏଟା ୱାଟର ପାର୍କ ଯେଉଁଟା ବୁର୍ଜ ଖଲିଫା ଦେଖିଥିବେ, ପାଣି ସୁଇମିଂ ବାଲା ଡ୍ୟାନ୍ସ। ତ ଏଇ ଜାଗାରେ ସେ ସୁଇମିଂ ବାଲା ପାଣିର ଡ୍ୟାନ୍ସ ହୁଏ, ଆପଣମାନେ ଭଲ ଜାଣିଥିବେ, ମୁଁ ଜାଣିଛି। ସେଥିପାଇଁ ମୁଁ ଟିକେ ଦେହର ଭ୍ୟୁ ଦେଖେଇଦେଲି। ତ ଆସିଛି ମୁଁ ନାଇଟ୍ ଭ୍ୟୁକୁ ଦେଖିବା ପାଇଁ। ତ ସବୁବେଳେ ଆମେ କିଛି କିଛି କଥା ଇନଫର୍ମେସନ୍ ସବୁବେଳେ ଆମେ ଦେବେ। ତ ଆଜିର ବାସ୍ ଆଜି ଖାଲି ପ୍ଲେସ୍ ଭିଜିଟ୍ର ଭ୍ୟୁ ଆମେ ଦେଖୁଛୁ, ମାନେ ବୁଲାବୁଲି କରିବା ପାଇଁ ଆସିଛୁ। ଆଉ ଲାଇଟିଂର ଦୁବାଇ ଏ ରାତିରେ ମସ୍ତ ଲାଗିବ ଯେ ଆପଣ ଏବେ ଲାଇଟିଂ ରହିବ ପୁରା। ତ ଆମେ ଏବେ ଚାଲିଲୁ ଅପୋଜିଟ୍ ସାଇଡ଼୍, ତ ଆମେ ଆଗକୁ ଚାଲିଲୁ। ଆଉ ଗୋଇଂ तुम मार क्या मारा ना उस टाइम। अभी ब्लॉग चालू, ब्लॉग चालू हो गया है। चलो मन नहीं है मेरे। हम लोग अभी रिटर्न कर रहे हैं। इसी खुशी में कुछ बोलना चाहेंगे?